ରାଜଧାନୀରେ ଦାଦାବଟି ନାଁରେ ଆତଙ୍କ ଖେଳାଉଥିବା ଗ୍ୟାଙ୍ଗର ହୋଇଛି ପର୍ଦ୍ଦାଫାଶ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ଟିମ୍। ଭାଇଗିରି ଦେଖାଇ ସୋସିଆଲ ମିଡିଆରେ ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରୁଥିବା 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଦବଦବା ସୃଷ୍ଟି ସହିତ ନିଜର ପତିଆରା ଜାହିର କରିବା ଲାଗି ଖଣ୍ଡା କାତି ଧରି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ ମାନେ କରୁଥିଲେ ଆଉ ଦାଦାବଟି ଆଦାୟ କରିବାରେ ମଧ୍ୟ ଲାଗିଥିଲେ। କିଛିଦିନ ପୂର୍ବରୁ ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଥଣ୍ଡାରେ ଜଣେ ଓମ୍ଫେଡ୍ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ ଏହି ଗ୍ୟାଙ୍ଗ। ଏହାପରେ ପୋଲିସ ତଦନ୍ତ କରି ଏମାନଙ୍କୁ ଏବେ ଧରିଛି। ଗିରଫ ଯୁବକଙ୍କ ମଧ୍ୟରୁ 4 ଜଣଙ୍କ ନାଁରେ ଏକାଧିକ ମାମଲା ବି ରହିଛି।
ଏଠି ଗୋଟେ ନୂଆ ଗ୍ରୁପ୍ ଫର୍ମେସନ୍ କରିଛନ୍ତି ଦାଦାଗିରି କରିବା ପାଇଁ ଏବଂ ଦାଦାବଟି କଲେକ୍ସନ୍ କରିବା ପାଇଁ। ଏପଟେ ଯେହେତୁ ଲ୍ୟାଣ୍ଡ ସେଲ୍ ବେଶୀ ଚାଲିଛି ଆଣ୍ଡ ଭୁବନେଶ୍ୱର ଏକ୍ସପାଣ୍ଡ କରୁଛି, ଏମାନେ ଚାହୁଁଛନ୍ତି ଯେ ଗୋଟେ ଦାଦାବଟି କଲେକ୍ସନ୍ କରିବେ, ନୂଆ ଲୋକମାନଙ୍କୁ ଆସିଲେ ଡରେଇବେ। ତ ଡରେଇବା ପାଇଁ ଏମାନେ ଏଇ କ୍ରାଇମ୍ଟା କରିଛନ୍ତି। ଆଣ୍ଡ ୟାର ପଛରେ ଗୋଟିଏ ରାଜ ହେଉଛି ଏକ୍ସଟର୍ସନ୍। ଆଉ ଏକ୍ସଟର୍ସନ୍ କରିବେ ଏବଂ ସେ ନ ଦେବାରୁ ତାକୁ ସେମାନେ ଆଟାକ୍ କରିଛନ୍ତି ଏବଂ ବହୁତ ଭୟଙ୍କର ରୂପେ ଆଟାକ୍ କରିଛନ୍ତି, ଯେଉଁଟାକି they want to spread a message ଯେ ଆମକୁ ପଇସା ନ ଦେଲେ ଏଇ ଟାଇପ୍ର ଆମେ କରିବୁ।
ତା 7-8 ଦିନ ପୂର୍ବରୁ ଇଏ କରିଥିଲେ। ତାପରେ ବିଭିନ୍ନ ସମୟରେ ମୋ ଭାଇକି ବି ତାକୁ ଆସିଲା ବେଳେ ଗାଡ଼ିରେ ସାଇଡ଼୍ ବି ମାରନ୍ତି, ମାନେ ଇଏ କରି ସାଇଡ଼୍ ବି ମାରନ୍ତି। ଆଉ ମୋ ଭାଇ ବି ମୋତେ କହିଛି କେତେଥର, ମୁଁ କହିଲି ବାବା ଦେଖେ, ଆମେ ଏପଟ ଏରିଆରେ ଦୋକାନ କରିଛୁ, ଆମର କାହା ସାଙ୍ଗରେ କିଛି ଇଏ କରିବା ଦରକାର ନାହିଁ। ଆଉ ସେ ଯଦି ଯାହା କହୁଛନ୍ତି ବରଂ ତାଙ୍କୁ ଦେଇଦେଇ ସେ ଯାଆନ୍ତୁ। ହଁ, ଟଙ୍କା ନାହିଁ ସେ ମାନେ କେତେ ଟଙ୍କା ଆମକୁ ଏମିତି କହିନାହାନ୍ତି, କିନ୍ତୁ ଆମକୁ ଦବୁ ବଟି, ଆମକୁ ଦବା, ଆମ ଏରିଆରେ ଦୋକାନ କରୁଛୁ ମାନେ ଆମକୁ ବଟି ଦେବୁ, ଏଇଭଳିଆ ସବୁ ଜିନିଷ।